କୁମାର ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତା'ର ଶତବାର୍ଷିକ ପାଳନ କରୁଛି। ଏହି ଶତବାର୍ଷିକ ଅବସରରେ 1925 ମସିହାରୁ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତବାର୍ଷିକ ଅବସରରେ ଉଦ୍ଘାଟନ କାର୍ଯ୍ୟକ୍ରମ ଦଶହରା ସମୟରୁ ସରିଯାଇଛି। ବର୍ତ୍ତମାନ ବ୍ୟାପକ ଗୃହ ସମ୍ପର୍କ, ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର, ଯାହା ରାଷ୍ଟ୍ରୀୟ ବିଚାର, ଯାହା ଆମର ହିନ୍ଦୁତ୍ୱର ବିଚାର, ଏ ବିଚାର ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚାଇବାର ଇଏ କାର୍ଯ୍ୟକ୍ରମ, ଯାହାକୁ ବ୍ୟାପକ ଗୃହ ସମ୍ପର୍କ ନାଁରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କରିଛି। ଆଜି ହେଉଛି ତାର ଉଦ୍ଘାଟନୀ। ଆଜି ଏଇଠି ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ନେଇକରି ପାରାଦୀପ ଅଞ୍ଚଳର ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଏକ ପ୍ରୟାସ ଆଜିଠାରୁ ଆରମ୍ଭ ହେଲା। ଆମେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତି ନିବେଦନ କଲୁ ଏବଂ ତାଙ୍କ ପାଖରୁ ଆଜ୍ଞାମାଳ ନେଇକରି ଏ ପାରାଦୀପ ଅଞ୍ଚଳର ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଆଜିଠାରୁ ଆରମ୍ଭ ହେବ। ଇଏ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଡିସେମ୍ବର ମାସରେ, ଡିସେମ୍ବର 1ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରରେ ଆଜି କେବଳ ପାରାଦୀପ ନୁହଁ, ଜଗତସିଂହପୁର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ଆଜିଠାରୁ ଆରମ୍ଭ ହୋଇକରି ପୁରା ଏ ମାସେ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଏକର କାର୍ଯ୍ୟକ୍ରମ ଚାଲିବ। ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପରିବାରରେ ସଂଘର ବିଚାର, ଯାହା ଆମେ ଭାରତୀୟ ବିଚାର ବୋଲି କହୁଛୁ, ଯାହା ସନାତନ ବିଚାର ବୋଲି କହୁଛୁ, ଏ ସନାତନ ବିଚାର ଏବଂ ଭାରତୀୟ ବିଚାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଶତବାର୍ଷିକ ଭିତରେ, 100 ବର୍ଷ ଭିତରେ କରିଥିବା କାମ ଏବଂ ତାର ଯେଉଁ ବିଚାର, ୟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ହେଉଛି ଲକ୍ଷ୍ୟ।